ନମସ୍କାର, welcome to my YouTube channel Shivshakti Puja Odia. ଆଜି ଆମେ ଜାଣିବା ମା ଆଦିଶକ୍ତି କିଏ। ଚାଲନ୍ତୁ ଜାଣିବା। ବହୁତ ସମୟ ପୂର୍ବରୁ ଯେତେବେଳେ ସୃଷ୍ଟିର ରଚନା ଆରମ୍ଭ ହେଉଥିଲା ଏବଂ ବ୍ରହ୍ମାଣ୍ଡ ସ୍ଥିର ହୋଇନଥିଲା, ସେତେବେଳେ ଦେବତା, ଋଷି ଏବଂ ସମସ୍ତ ପ୍ରାଣୀ ଏମିତି ଏକ ଶକ୍ତିର ସନ୍ଧାନ କରୁଥିଲେ, ଯେଉଁ ଶକ୍ତି ଅସ୍ତିତ୍ୱକୁ ସନ୍ତୁଳିତ କରିପାରେ। ସେହି ସମୟରେ ଦିବ୍ୟ ଜ୍ୟୋତିର ଏକ ଅଦ୍ଭୁତ ବିସ୍ଫୋରଣ ହେଲା ଏବଂ ସେଇ ଜ୍ୟୋତିରୁ ପ୍ରକଟ ହେଲେ ମା ଆଦିଶକ୍ତି, ଯିଏ ନା ଆରମ୍ଭ ନା ଶେଷ, ଯିଏ ଶକ୍ତି, ଚେତନା ଓ ସୃଷ୍ଟିର ଜନନୀ। ଦେବତାମାନେ ବିନୟର ସହିତ ପଚାରିଲେ, "ହେ ମାତେଶ୍ୱରୀ, ଆପଣ କିଏ?" ମା ହସି କହିଲେ, "ମୁଁ ସେଇ ଶକ୍ତି ଯାହାଠୁ ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ମହାଦେବ ସଂହାର କରନ୍ତି। ମୁଁ ପ୍ରତ୍ୟେକ ଜୀବରେ ବସିଥିବା ଆତ୍ମା ଏବଂ ସମସ୍ତ ଶକ୍ତିର ମୂଳ। ମୁଁ ପ୍ରେମ ବି ଓ ପରାକ୍ରମ ବି।" କିମ୍ବଦନ୍ତୀ ଅନୁସାରେ ଏକ ସମୟରେ ଅସୁରୀ ଶକ୍ତିମାନେ ସଂସାରରେ ଭାରି ହୋଇଯାଇଥିଲେ। ଦେବତାମାନେ ଭୟଭୀତ ହୋଇ ମାଙ୍କ ଶରଣରେ ଗଲେ। ମା ଆଦିଶକ୍ତି ତାଙ୍କ ତେଜରେ ଆକାଶକୁ ଆଲୋକିତ କରିଦେଲେ। ସେ କେବେ କୋମଳ ରୂପେ, କେବେ ଉଗ୍ର ରୂପେ ତଥା କେବେ ଜ୍ଞାନମୟୀ ଆଲୋକ ଭାବେ ତିନି ଲୋକରେ ବ୍ୟାପ୍ତି ହେଲେ। ମା କହିଲେ, "ଯେତେବେଳେ ସଂସାରର ସନ୍ତୁଳନ ଭାଙ୍ଗିବ, ମୁଁ ଯେକୌଣସି ରୂପେ ପ୍ରକଟ ହୋଇ ତାହାକୁ ସଠିକ କରିବି।" ଏବଂ ପରେ ସେ ତାଙ୍କ ଦିବ୍ୟ ଶକ୍ତିରେ ଅସୁରମାନଙ୍କୁ ବିନାଶ କରି ସଂସାରକୁ ଶାନ୍ତିମୟ କରିବେ। ତାପରୁ ମାଙ୍କୁ ଲୋକମାନେ ଜଗଦମ୍ବା, ପରାଶକ୍ତି, ଦୁର୍ଗା, କାଳୀ ଓ ଅନେକ ସ୍ୱରୂପରେ ପୂଜା କରନ୍ତି। ମା ଆଦିଶକ୍ତି ଆଜି ଯାଏଁ ପ୍ରତ୍ୟେକ ଭକ୍ତଙ୍କୁ ଏହି ବିଶ୍ୱାସ ଦିଅନ୍ତି ଯେ ପ୍ରେମ, ସାହସ ଓ ସତ୍ୟର ଶକ୍ତି ସଦା ଅନ୍ଧକାର ଉପରେ ବିଜୟ ପାଏ। ଜୟ ମାଇକି।